ନମସ୍କାର। ସେନାର ଯୁବ ଡାକ୍ତର ରୋହିତ ବଚୱାଲା ଏବେ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ସେ ସର୍ବନିମ୍ନ ଉପକରଣରେ ଏକ ଗର୍ଭବତୀ ମହିଳାଙ୍କର ପ୍ରସବ କାର୍ଯ୍ୟ କରାଇଛନ୍ତି, ସାମାନ୍ୟ ଏକ ହେୟାର କ୍ଲିପ୍, ତାପରେ ପକେଟ ଛୁରୀ ସାହାଯ୍ୟରେ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେଥିପାଇଁ ସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ତାଙ୍କର ପ୍ରଶଂସାର ଶତମୁଖ ହୋଇ ଉଠିଛନ୍ତି। କଥାରେ ଅଛି ନା, ଏକ ଗୀତ ଅଛି, "पता नहीं किस रूप में आकर नारायण मिल जाएगा।" ପାନଭେଲ ଗୋରଖପୁର ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଗର୍ଭବତୀ ମହିଳା ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ସେଥିପାଇଁ ତାଙ୍କୁ ଶନିବାର ଦିନ ଝାନ୍ସୀ ରେଳ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା ଏବଂ ସେ ଯନ୍ତ୍ରଣା ଅନୁଭବ କରିବାରୁ ଈଶ୍ୱରଙ୍କ ରୂପରେ ପହଞ୍ଚି ଯାଇଥିଲେ ମେଜର ବଚୱାଲା ଏବଂ ଜଣେ ଟିକେଟ କର୍ମଚାରୀ ମହିଳା, ଚେକିଂ କର୍ମଚାରୀ ମହିଳା, ଦୁହେଁ ତାଙ୍କୁ ସାହାଯ୍ୟ କରିଥିଲେ। ସହଜରେ ପ୍ରଭୁଙ୍କର ଆଶୀର୍ବାଦରୁ ପିଲାଟି ମଧ୍ୟ ଜନ୍ମ ହୋଇଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଈଶ୍ୱର ରକ୍ଷା କରନ୍ତୁ।